ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପ୍ରଦାନ ଦାବିରେ ବୈପାରିଗୁଡ଼ା ସୁରକ୍ଷା ମଞ୍ଚ ତରଫରୁ 3 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଗଣଧାରଣା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର 20ଟି ପଞ୍ଚାୟତ ତଥା କୁନ୍ଦୁରା ବ୍ଲକର 5ଟି ପଞ୍ଚାୟତ ଏବଂ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳର ଲୋକ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ। ହେଲେ ମେଡିକାଲରେ ଅନେକ ଅବ୍ୟବସ୍ଥା ଯୋଗୁଁ ରୋଗୀ ସେବା ପ୍ରଭାବିତ ହେଉଛି। ତେବେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନାହିଁ ନାହିଁରେ ଚାଲିଛି ଡାକ୍ତରଖାନା, ଖାଲି ପଡ଼ିଛି ଡାକ୍ତର ଏବଂ ଷ୍ଟାଫ୍ ନର୍ସ ପଦ। ଲୋକମାନେ ଏନେଇ ଆଜି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ରୋଗୀ ସେବାରେ ନ ଲାଗି ଖତ ଖାଉଛି ଚିକିତ୍ସା ଉପକରଣ। ସବୁକିଛି ଅଛି କିନ୍ତୁ କାମରେ ଲାଗୁନି। ତେବେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନରେ ମଧ୍ୟ ବିଳମ୍ବ ହେଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ପରିଷ୍କାର ପରିଚ୍ଛନ୍ନତାରେ କର୍ତ୍ତୃପକ୍ଷ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଏକ୍ସରେ ମେସିନ୍ ଅଛି କିନ୍ତୁ ଟେକ୍ନିସିଆନ୍ ନାହାନ୍ତି। ଦନ୍ତ ବିଶେଷଜ୍ଞ ଥିବା ସତ୍ତ୍ୱେ ମେସିନ୍ ଯାହା ସୂଚନା ରହିଛି ଆସିପାରୁନି। ବିଶେଷଜ୍ଞଙ୍କ ଅଭାବ ଆଉ ବାହାରକୁ ରେଫର ହେଉଛନ୍ତି ରୋଗୀ। ଶବବାହକ ଗାଡ଼ି ନାହିଁ, ଶବ ବ୍ୟବଚ୍ଛେଦ ପାଇଁ ଆଟେଣ୍ଡାଣ୍ଟ ନାହାନ୍ତି। ଅଚଳ ଲିଫ୍ଟ ପାଇଁ ଗର୍ଭବତୀ ହଇରାଣ ହେଉଛନ୍ତି। ଦିବ୍ୟାଙ୍ଗ ଯେଉଁ ବୟସ୍କମାନେ ରହିଛନ୍ତି ସେମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। 90 ଦିନ ଭିତରେ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ସରକାର ପ୍ରଶାସନ ଆଜି ଯାଇ ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି। କୌଣସି ବିଶେଷଜ୍ଞ ଡାକ୍ତର ଏଇଠି ନାହାନ୍ତି। ଏଇଟା ଗୋଟେ ରେଫରାଲ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ କୋରାପୁଟ ଜିଲ୍ଲାରେ ପରିଗଣିତ। ଯେକୌଣସି ଇଏ ଆସିଲେ, ପେସେଣ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଏଇଠୁ ଜୟପୁର ରେଫର କରିଦିଅନ୍ତି।
ମେଡ଼ିକାଲରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ଆମେ ସାମ୍ନା କରୁଥିଲୁ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛେ। ପ୍ରଥମ ଅସୁବିଧା ହେଉଛି ଏକ୍ସରେ ମେସିନ୍ ଅଛି, ହେଲେ ବି ସେଇଟା କାର୍ଯ୍ୟକାରୀ ହେଉନି। ମେଡ଼ିକାଲ
ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପ୍ରଦାନ ଦାବିରେ ବୈପାରିଗୁଡ଼ା ସୁରକ୍ଷା ମଞ୍ଚ ତରଫରୁ 3 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଗଣଧାରଣା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର 20ଟି ପଞ୍ଚାୟତ ତଥା କୁନ୍ଦୁରା ବ୍ଲକର 5ଟି ପଞ୍ଚାୟତ ଏବଂ ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳର ଲୋକ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ। ହେଲେ ମେଡିକାଲରେ ଅନେକ ଅବ୍ୟବସ୍ଥା ଯୋଗୁଁ ରୋଗୀ ସେବା ପ୍ରଭାବିତ ହେଉଛି। ତେବେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚରମ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନାହିଁ ନାହିଁରେ ଚାଲିଛି ଡାକ୍ତରଖାନା, ଖାଲି ପଡ଼ିଛି ଡାକ୍ତର ଏବଂ ଷ୍ଟାଫ୍ ନର୍ସ ପଦ। ଲୋକମାନେ ଏନେଇ ଆଜି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ରୋଗୀ ସେବାରେ ନ ଲାଗି ଖତ ଖାଉଛି ଚିକିତ୍ସା ଉପକରଣ। ସବୁକିଛି ଅଛି କିନ୍ତୁ କାମରେ ଲାଗୁନି। ତେବେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନରେ ମଧ୍ୟ ବିଳମ୍ବ ହେଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ପରିଷ୍କାର ପରିଚ୍ଛନ୍ନତାରେ କର୍ତ୍ତୃପକ୍ଷ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଏକ୍ସରେ ମେସିନ୍ ଅଛି କିନ୍ତୁ ଟେକ୍ନିସିଆନ୍ ନାହାନ୍ତି। ଦନ୍ତ ବିଶେଷଜ୍ଞ ଥିବା ସତ୍ତ୍ୱେ ମେସିନ୍ ଯାହା ସୂଚନା ରହିଛି ଆସିପାରୁନି। ବିଶେଷଜ୍ଞଙ୍କ ଅଭାବ ଆଉ ବାହାରକୁ ରେଫର ହେଉଛନ୍ତି ରୋଗୀ। ଶବବାହକ ଗାଡ଼ି ନାହିଁ, ଶବ ବ୍ୟବଚ୍ଛେଦ ପାଇଁ ଆଟେଣ୍ଡାଣ୍ଟ ନାହାନ୍ତି। ଅଚଳ ଲିଫ୍ଟ ପାଇଁ ଗର୍ଭବତୀ ହଇରାଣ ହେଉଛନ୍ତି। ଦିବ୍ୟାଙ୍ଗ ଯେଉଁ ବୟସ୍କମାନେ ରହିଛନ୍ତି ସେମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। 90 ଦିନ ଭିତରେ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ସରକାର ପ୍ରଶାସନ ଆଜି ଯାଇ ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି। କୌଣସି ବିଶେଷଜ୍ଞ ଡାକ୍ତର ଏଇଠି ନାହାନ୍ତି। ଏଇଟା ଗୋଟେ ରେଫରାଲ ସ୍ୱାସ୍ଥ୍ୟ କେନ୍ଦ୍ର ହିସାବରେ କୋରାପୁଟ ଜିଲ୍ଲାରେ ପରିଗଣିତ। ଯେକୌଣସି ଇଏ ଆସିଲେ, ପେସେଣ୍ଟ ଆସିଲେ ସାଙ୍ଗେ ସାଙ୍ଗେ ଏଇଠୁ ଜୟପୁର ରେଫର କରିଦିଅନ୍ତି।
ମେଡ଼ିକାଲରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାର ଆମେ ସାମ୍ନା କରୁଥିଲୁ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛେ। ପ୍ରଥମ ଅସୁବିଧା ହେଉଛି ଏକ୍ସରେ ମେସିନ୍ ଅଛି, ହେଲେ ବି ସେଇଟା କାର୍ଯ୍ୟକାରୀ ହେଉନି। ମେଡ଼ିକାଲ।